ଗତକାଲି ମୁଁ ଆପଣମାନଙ୍କୁ ଜଣାଇଥିଲି ବନ୍ୟା ସ୍ଥିତି ସମ୍ପର୍କରେ, ଯେଉଁ ଲଘୁଚାପ ଏବଂ ତାପରେ ତୀବ୍ର ଅବପାତ ହେଇଥିଲା, ଏଇ ଯେଉଁ ଲଗାଣ ବର୍ଷା ସେଇ କ୍ରମରେ ହେଲା, ତାରି ଉପରେ ଗତକାଲି ଯାହା କହିଥିଲି ତାଠୁ ଆଜି ଆଉ କିଛି ସାମାନ୍ୟ ପରିବର୍ତ୍ତନ ହେଇଛି। ଗତକାଲି ଭିତରେ ରାଜ୍ୟରେ କେବଳ ଗୋଟିଏ ଜିଲ୍ଲାରେ 50 ମିଲିମିଟରରୁ ଅଧିକ ଆଭରେଜ ରେନଫଲ୍ ହେଇଛି, ସେଟା ହେଲା କେଉଁଝର ଜିଲ୍ଲା। ଏବଂ ଦୁଇଟି ଜିଲ୍ଲାରେ 30 ମିଲିମିଟରରୁ ଅଧିକ ରେନଫଲ୍, ଆଭରେଜ ରେନଫଲ୍ ହେଇଛି, ହାରାହାରି ରେନଫଲ୍ 30ରୁ ଅଧିକ ରହିଛି, ସେଟା ହେଲା ବାଲେଶ୍ୱର ଏବଂ ଢେଙ୍କାନାଳ। ଏବଂ ସାରା ରାଜ୍ୟର ଆଭରେଜ ଅଛି 10 ମିଲିମିଟର। ତେଣୁ ପ୍ରାୟତଃ କେବଳ କେନ୍ଦୁଝର, ବାଲେଶ୍ୱର ଏବଂ ଢେଙ୍କାନାଳ ଏବଂ ମୟୂରଭଞ୍ଜର କିଛି ଅଂଶକୁ ଛାଡ଼ିଦେଲେ ଅନ୍ୟ ଆଡ଼େ ସେମିତି ବିଶେଷ କିଛି ବର୍ଷା ହେଇନି। କିନ୍ତୁ କେନ୍ଦୁଝରରେ ଯେଉଁ ବର୍ଷା ହେଇଛି, ତାରି ଫଳରେ ଆଜି ବୈତରଣୀ ନଦୀର ଜଳସ୍ତର ଗତକାଲି ଅପେକ୍ଷା ଆଜି ବଢ଼ିଛି। ସେଇଭଳି ରେଙ୍ଗାଳି ବ୍ରାହ୍ମଣୀ ନଦୀର ଉପର ମୁଣ୍ଡରେ ମଧ୍ୟ ପରଦିନ ଯେଉଁ ସୁନ୍ଦରଗଡ଼ ଅଞ୍ଚଳରେ ବର୍ଷା ହେଇଥିଲା, ତାରି ଫଳରେ ବ୍ରାହ୍ମଣୀ ନଦୀରେ ଅଧିକ ଜଳ ଆସିଥିଲା ଏବଂ ଆମର ଯେଉଁ ରେଙ୍ଗାଲି ରିଜର୍ଭର ଲେବୁଲ୍, ଆମର ଯେଉଁ ଫ୍ଲଡ଼୍ ଲେବୁଲ୍ ଯେଉଁ 123.5 ଥାଏ, ତାହା ଆଚିଭ୍ ହେଇଯାଇଥିଲା ଏବଂ ଆମ ପାଖରେ ଫ୍ଲଡ଼୍ କୁସନ୍ ଅଛି, ତାକୁ ବାଲାନ୍ସ କରିକି ବର୍ତ୍ତମାନ ସେଠି ମଧ୍ୟ ଗୋଟିଏ ଗେଟ୍ ଖୋଲିବାକୁ ପଡ଼ିଛି। ତେଣୁ ବୈତରଣୀ ନଦୀରେ ଯେଉଁ ପାଣି ଆସିଛି, ସେଇ ପାଣି ଫଳରେ ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ ଯଦିଓ ଡେଞ୍ଜର ଲେଭେଲ୍ କ୍ରସ୍ କରିବ, ତେବେ ସେମିତି ଅତି ଅଧିକ ବିପଦ ସୃଷ୍ଟି କଲା ଭଳିଆ ସେମିତି ସିଚୁଏସନ୍ ହେବ ନାହିଁ। ଏବଂ ରେଙ୍ଗାଲି ବ୍ରାହ୍ମଣୀ ନଦୀରେ ମଧ୍ୟ ରେଙ୍ଗାଲିର ଗୋଟିଏ ଗେଟ୍ ଖୋଲା ହେଇଛି, ଯାହା ସାମାନ୍ୟତମ ବୃଦ୍ଧି କରିବ ଜଳସ୍ତର। ତାପରେ ହେଲା ମହାନଦୀ କଥା କହିବି। ଗତକାଲି ଆମେ କହିଥିଲୁ ଯେ ମୁଣ୍ଡୁଳିରେ 6,50,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଥିଲା। ଇତିମଧ୍ୟରେ ଗତକାଲି କହିଥିଲୁ ଛତିଶଗଡ଼ରୁ 4,20,000 କ୍ୟୁସେକ୍ ଜଳ ହୀରାକୁଦ ମଧ୍ୟକୁ ପ୍ରବେଶ କରୁଥିଲା। ତେବେ ଆଜି ତାହା ପରିମାଣ ବଢ଼ିଯାଇଛି, କାରଣ ଛତିଶଗଡ଼ରେ ଏଇ ଯେଉଁ ଲଘୁଚାପଟି ଯେତେବେଳେ ଓଡ଼ିଶାରୁ ଯାଇକି ଛତିଶଗଡ଼ରେ ପହଞ୍ଚିଥିଲା, ଛତିଶଗଡ଼ରେ ମଧ୍ୟ ପ୍ରବଳ ବର୍ଷା କରିଛି, ଯାହାଫଳରେ ବର୍ତ୍ତମାନ ଦିନ 12ଟା ବେଳକୁ ଆଜି ହୀରାକୁଦ ଜଳଭଣ୍ଡାରରେ ସେକେଣ୍ଡ ପିଛା 5,20,457 କ୍ୟୁସେକ୍ ପାଣି ପ୍ରବେଶ କରୁଛି, ଜଳ ପ୍ରବେଶ କରୁଛି ଉପରମୁଣ୍ଡରୁ ଏବଂ 28ଟି ଗେଟ୍ ମାଧ୍ୟମରେ 4,80,652, 4,81,000 କ୍ୟୁସେକ୍ ଜଳ ନଦୀ ମଧ୍ୟକୁ ନିଷ୍କାସନ କରାହେଉଛି ଏବଂ ସ୍ଥିତି ଉପରେ ନଜର ରଖାଯାଇଛି। ଜଳ ସମ୍ପଦ ବିଭାଗର ପ୍ରମୁଖ ସଚିବ ଏବଂ ସର୍ବୋଚ୍ଚ ଯନ୍ତ୍ରୀ, ହୀରାକୁଦ ର ଯନ୍ତ୍ରୀ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଏ ସମ୍ପର୍କରେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଯାହା ଆଶା କରାଯାଉଛି, ଜଳ ସମ୍ପଦ ବିଭାଗର ସୂଚନା ଅନୁସାରେ ଶନିବାର ଦିନ ସକାଳ ବେଳକୁ ପାଖାପାଖି ମୁଣ୍ଡୁଳି ପାଖରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ଏବଂ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଲେ କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲାରେ ଶନିବାର ଦିନ ସନ୍ଧ୍ୟା ରାତି ବେଳକୁ ସେଇ ପିକ୍ ଫ୍ଲଡ଼ଟା ପାସ୍ କରିବ। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ସତର୍କ କରାହେଇଛି। ଅବଶ୍ୟ 8 ଲକ୍ଷ କ୍ୟୁସେକ୍ ଜଳରେ ଲୋ ମିଡ଼ିୟମ୍ ଫ୍ଲଡ଼୍ ଗୋଟିଏ ପାସ୍ କରିବ ନଦୀ ଭିତରେ। ସେମିତି ବିଶେଷ କିଛି ତାର ଅସୁବିଧା ହେବ ନାହିଁ, ଯଦି ନଦୀବନ୍ଧ ଗୁଡ଼ିକ ଆମର ଠିକ୍ ରହେ, ଯେଉଁଥିପାଇଁ ସତର୍କ କରାଯାଇଛି ଅଧିକାରୀମାନଙ୍କୁ, ପାଟ୍ରୋଲିଂ ମଧ୍ୟ ଆରମ୍ଭ ହୋଇଛି, ଜିଲ୍ଲାପାଳମାନେ ସଜାଗ ଅଛନ୍ତି। ତେଣୁ ଆମେ ଆଶା କରୁଛୁ ଯେ ଏଇ ଯେଉଁ 8 ଲକ୍ଷ କ୍ୟୁସେକ୍ ଜଳ ଯେତେବେଳେ ପ୍ରବାହିତ ହେବ, ତାଦ୍ୱାରା ଯେମିତି ଅସୁବିଧା ବେଶୀ କିଛି ନ ହେବ, ସେଥିପାଇଁ ସମସ୍ତେ ସଚେତନ ଅଛନ୍ତି, ଚେଷ୍ଟା କରୁଛନ୍ତି। ଏବଂ ପରିସ୍ଥିତିକୁ ଆଖିରେ ରଖି ଯଦି ହଠାତ୍ କେଉଁଠି ଉଦ୍ଧାର କାର୍ଯ୍ୟର ଦରକାର ପଡ଼େ, କେଉଁଠି ତଳୁଆ ଅଞ୍ଚଳରେ ନଦୀ ଜଳ ପ୍ରବେଶ କରେ, ସବୁକୁ ଆଖିରେ ରଖି ଆମେ କୋଷ୍ଟାଲ ଜିଲ୍ଲାରେ ଆମେ ଆମର ଯେଉଁ ସତର୍କତାମୂଳକ ପଦକ୍ଷେପ ହିସାବରେ ଓଡ୍ରାଫ୍, NDRF ଏବଂ ଫାୟାର ସର୍ଭିସର ଟିମ୍ମାନଙ୍କୁ ମୋବିଲାଇଜ୍ କରିଛୁ। ଯେମିତି ଓଡ୍ରାଫ୍ର ଆମେ ଦେଇଛୁ 30 ଗୋଟି, 10 ଜଣିଆ, ପ୍ରତି ଟିମ୍ରେ 10 ଜଣିଆ ଦଳ ଅଛନ୍ତି, 30 ଗୋଟି ଦଳ। ଆଉ NDRFର ସେମିତି 12 ଗୋଟି ଦଳ 10 ଜଣିଆ ଏବଂ ଫାୟାର ସର୍ଭିସର ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟରେ ତାଙ୍କର ଯେଉଁ ଅଛି, ତା ଛଡ଼ା 10ଟି ଟିମ୍ 10 ଜଣିଆ ଲୋକଙ୍କୁ ଆମେ 6ଟି ଜିଲ୍ଲାକୁ ଆମେ ଡିପ୍ଲୟ କରୁଛୁ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ପୁରୀ, ଏଇ ଜିଲ୍ଲାମାନଙ୍କରେ ଡିପ୍ଲୟ କରୁଛୁ। କେବଳ ମାନେ ସତର୍କତାମୂଳକ ପଦକ୍ଷେପ ହିସାବରେ ପାଖରେ ଥିଲେ ଯଦି କୌଣସିଟି ଆବଶ୍ୟକତା ପଡ଼େ, ତାହେଲେ ସେମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବେ। ତେବେ ଆମେ ଆଶା କରୁଛୁ ଯେ ସେମିତି କିଛି ଆଡ଼ଭର୍ସ ପରିସ୍ଥିତି ହେବ ନାହିଁ, ସମସ୍ତେ ସଜାଗ ରହିବେ। ଆମେ ଜନସାଧାରଣଙ୍କୁ ମଧ୍ୟ ଟିକେ ଅନୁରୋଧ କରିବୁ, ଯେଉଁମାନେ ନଦୀକୂଳିଆ ଗାଁରେ ଅଛନ୍ତି, ଏମ୍ବାଙ୍କମେଣ୍ଟ ପାଖରେ ଅଛନ୍ତି, ତାଙ୍କ ନିଜ ନିଜ ଅଞ୍ଚଳରେ ଟିକେ ମଧ୍ୟ ସାହାଯ୍ୟ କରିବେ ପ୍ରଶାସନକୁ। ଯେମିତି ଆମର ନଦୀବନ୍ଧରେ ସମସ୍ୟା ସୃଷ୍ଟି କରେ ଘଳିଆ ପଡ଼ିବାଟା, ତେଣୁ ଘଳିଆ ଯେଉଁ ପଡ଼େ ତାକୁ ଗାଁ ଲୋକମାନଙ୍କଠୁ ଅଧିକ ଭଲ କେହି ଜାଣିପାରନ୍ତି ନାହିଁ। ତେଣୁ ସେମାନେ ଟିକେ ସତର୍କ ରହିଲେ ଆଉ ଆମର ଜଳସମ୍ପଦ ବିଭାଗର କର୍ମକର୍ତ୍ତାମାନେ, ଜିଲ୍ଲା ପ୍ରଶାସନର କର୍ମକର୍ତ୍ତାମାନେ ମଧ୍ୟ ସଚେତନ ଅଛନ୍ତି। ତେଣୁ ସମସ୍ତଙ୍କ ସହଯୋଗରେ ଆମେ ଏଇ ଯେଉଁ ସମସ୍ୟା, ଛୋଟିଆ ସମସ୍ୟାଟେ ହେଇପାରେ, ତାକୁ ଆମେ ସହଜରେ ମୁକାବିଲା କରିପାରିବା। ଗତକାଲି ଆମେ କହିଥିଲୁ ଆପଣଙ୍କୁ, ଏଇ ଯେଉଁ ବର୍ଷା ହେଲା, ସେ ବର୍ଷା ଯୋଗୁଁ 4 ଜଣଙ୍କର ଜୀବନହାନି ହେଇଥିଲା ଏବଂ 2 ଜଣ ନିଖୋଜ ଥିଲେ। ଆଜି ଅନଫର୍ଚୁନେଟଲି ଆମ ପାଖକୁ ଯେଉଁ ଖବର ଆସିଛି, ସେଇ ଅନୁସାରେ 9 ଜଣଙ୍କର ପ୍ରାଣହାନି ହେବାର ଆମର ଖବର ଆମ ପାଖକୁ ଆସିଛି, ଯେଉଁଥିରେ କେନ୍ଦ୍ରାପଡ଼ା ଜିଲ୍ଲାର 3 ଜଣ, ହଁ, କେନ୍ଦ୍ରାପଡ଼ା ଜିଲ୍ଲାର 3 ଜଣ, ଖୋର୍ଦ୍ଧାରେ ଜଣେ, ଗଞ୍ଜାମରେ ଜଣେ, ଯାଜପୁରରେ 2 ଜଣ, କେଉଁଝରରେ ଜଣେ ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ଜଣେ। ଏତିକି କନଫର୍ମ ଆମ ପାଖରେ ଆସିଛି ଏବଂ 2 ଜଣ ପର୍ସନ୍, 2 ଜଣ ନିଖୋଜ ଥିବାର ମଧ୍ୟ ଖବର ଆସିଛି। ସେ ସମ୍ପର୍କରେ ତଥ୍ୟ, ସମ୍ପୂର୍ଣ୍ଣ ତଥ୍ୟ ଆସିଲା ପରେ ଆମେ ଜଣେଇଦେବୁ। ଆଉ ଜଗତସିଂହପୁର ଜିଲ୍ଲାର କିଛି ଅଞ୍ଚଳରେ ଯେହେତୁ ଅଧିକ ଜଳମଗ୍ନ ଥିଲା, ସେଠି ଜିଲ୍ଲାପାଳ ଅନୁରୋଧ କରିଥିଲେ କ୍ୟାଟଲ୍ ଫିଡ଼୍ ଦେବା ପାଇଁ। ତାଙ୍କୁ ମଧ୍ୟ ତାଙ୍କ ରିକ୍ୱାରମେଣ୍ଟ ଅନୁସାରେ 96 97 metric ton cattle feed ମଧ୍ୟ ଯୋଗାଯାଇଛି। ଆଉ ସବୁ ନଦୀ ଉପରେ ଆମେ ଅଳ୍ପ ବହୁତ ପାଣି ତ ଆସିଛି ସବୁଠି, ତେଣୁ ସୁବର୍ଣ୍ଣରେଖା ନଦୀରେ ବି ଟିକେ ପାଣି ଆସୁଛି, ଜଳସ୍ତର ବଢ଼ୁଛି। ବୁଢ଼ାବଳଙ୍ଗ, ଏସବୁ ନଦୀକୁ ଆମେ ବର୍ତ୍ତମାନ ସତର୍କତାର ସହିତ ନଜର ରଖିଛୁ। ପରିସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ବେଗଜନକ ସେମିତି କିଛି ନାହିଁ। ଆଶା କରୁଛୁ ସେମିତି ପରିସ୍ଥିତି ହେବ ନାହିଁ। କେବଳ ମହାନଦୀରେ ମୁଣ୍ଡୁଳି ପାଖରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବାର ସମ୍ଭାବନା ଅଛି ଶନିବାର ସକାଳରୁ ମଧ୍ୟାହ୍ନ ସୁଦ୍ଧା ଏବଂ ତା'ର ଏଫେକ୍ଟ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏବଂ ପୁରୀ ଜିଲ୍ଲାରେ ଶନିବାର ସନ୍ଧ୍ୟାଠାରୁ ଅନୁଭୂତ ହେବ। ଏବଂ ହୀରାକୁଦ ଜଳଭଣ୍ଡାରର ଆମେ ଇନଫ୍ଲୋ ଆଉଟଫ୍ଲୋକୁ ଜଳସମ୍ପଦ ବିଭାଗ ପ୍ରତି ଅଧଘଣ୍ଟାରୁ ଘଣ୍ଟାଏ ମନିଟରିଂ କରୁଛନ୍ତି ଏବଂ ସେହି ଅନୁସାରେ ଜିଲ୍ଲାପାଳମାନଙ୍କୁ ମଧ୍ୟ ଯୋଗାଯୋଗ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 28ଟି ଗେଟ୍ ଖୋଲା ହେଇଛି। ଆଉ ଅଧିକ ଗେଟ୍ ଖୋଲା ହେବ ନ ହେବ, ତାକୁ ଆମେ ପରିସ୍ଥିତି ଦେଖି ଜଳସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବ ତାଙ୍କର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସହିତ ଆଲୋଚନା କରି ଉପଯୁକ୍ତ ନିଷ୍ପତ୍ତି ସେମାନେ ନେବେ। ଧନ୍ୟବାଦ।